ସମ୍ବଲପୁରରେ କାୟା ମେଲାଉଛି ଜଣ୍ଡିସ୍, ଛାନିଆ ସ୍ଥାନୀୟବାସୀ। କାହିଁକି ବ୍ୟାପୁଛି ରୋଗ? ଦୂଷିତ ପାଣି ନା ଆଉ କିଛି ରହିଛି କାରଣ? ଛାନଭିନ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। 2014 ପରେ କିଛି ମାତ୍ରାରେ ଲୋକ ଜଣ୍ଡିସରେ ପ୍ରଭାବିତ ହୋଇଥିଲେ। ହେଲେ ଏବେ କିଛି ବର୍ଷ ବ୍ରେକ୍ ପରେ ପୁଣି ମୁଣ୍ଡ ଟେକିଛି କାମଳ ରୋଗ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତାରେ ରହିଛନ୍ତି ସହରବାସୀ। ମଙ୍ଗଳବାର ଆକ୍ରାନ୍ତଙ୍କ ସଂଖ୍ୟା 93 ଥିବାବେଳେ ବୁଧବାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 100ରେ ପହଞ୍ଚିଛି।
ଯେନ୍ ପାଣି ବି ଆଉଛେ, ପିଏଚଡି ପାଣିଟା ସବୁ ଚେକିଂ କଲା ବେଲେ ଏକଦମ ଜଣ୍ଡିସ୍ ବାହାରୁଛି। ଆମେ ସରକାରକୁ ଏତ୍କି ଜଣେଇ ଦଉଛୁ ଯେ ସରକାର କିଛି ନା କିଛି ଗୋଟେ ସୁବିଧା କରୁ। ଛୋଟ ଛୋଟ ଛୁଆମାନଙ୍କୁ ବେଶୀ ହଉଛେ, ଯେନ୍ମାନଙ୍କର ଜିଇଁବାର ଖାଇବାର ଦିନ ଅଛେ, ସେମାନଙ୍କର ଦିହେଁ ବେମାରୀ ଆସିଲା ବେଲେ ବହୁତ ଅସୁବିଧାର କଥା।
100ରୁ 98% ଘରେ ପାଣି ଟେଷ୍ଟ କଲୁ ନା ଯେ ୟେଲୋ ବାହାରୁଛେ, ପ୍ରାୟ 2 ପଏଣ୍ଟ ଉପରେ ବାହାରୁଛେ ସବୁ ପାଣି। ଜଣ୍ଡିସ୍ର 100% ଲକ୍ଷଣ ଅଛି। ସେଥିଲାଗି ଆମେ ଡୋର୍ ଟୁ ଡୋର୍ କରୁଛୁ ଆଉ ସମସ୍ତଙ୍କୁ ସତର୍କ କରାଉଛୁ ଯେ ପାଣି ଫୁଟେଇ କରି ପିଉଁ। ମେନ୍ କରି 0ରୁ 14 ବର୍ଷ ଛୁଆମାନକେ ବେଶୀ ଆକ୍ରମଣ କରୁଛେ। ସେଥିଲାଗି ଆମେ ବେଶୀ ଦାୟିତ୍ୱ ନେଇଛୁ ICDS ଏବଂ ଆଶାକର୍ମୀ ଯେ ଯେହେତୁ ଛୋଟ ଛୁଆ ଅଛନ୍, ସେମାନଙ୍କର ଦାୟିତ୍ୱ ଯେହେତୁ ଆମର ହାତେ ଅଛେ, ସେଥିଲାଗି ଆମେ ଭଲ ସର୍ଭିସ୍ ଦେମୁ ବୋଲି ଆମର ହାତକେ ଆମେ କାମ ନେଇଛୁ।
ବିଶେଷ ଭାବେ ଦୂଷିତ ପାଣି ଯୋଗୁଁ ଏହା ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଏନେଇ ରୋଗକୁ ରୋକିବାକୁ ପିଏଚଡି ଓ ମେଡିକାଲ ଟିମ୍ ଉଦ୍ୟମ ଆରମ୍ଭ କରିଛନ୍ତି। ଘର ଘର ବୁଲି ପାଣି ନମୁନା ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପିଏଚଡି ବିଭାଗର ଜଳସାଥୀ। ଦୀର୍ଘ ଦିନରୁ ଯେହେତୁ ସମ୍ବଲପୁରରେ ପାଣି ପାଇପ୍ ବଦଳାଯାଇନି ଏବଂ ଡ୍ରେନ୍ ମାନଙ୍କରେ ପିଇବା ପାଣି ପାଇପ୍ ଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ସେମାନେ ସମସ୍ତେ ଫିଲ୍ଡ ଭିଜିଟ୍ କରିଛନ୍ତି। 3 ଦିନ ହେଲାଣି ସେମାନେ ଏଇ ଜିନିଷ କଣ୍ଟିନ୍ୟୁ କରୁଥିଲେ। ତାଙ୍କ କହିବା ଅନୁସାରେ ଆମର ଅନହାଇଜେନିକ୍ ଲିଭିଂ ଷ୍ଟାଇଲଟା ବେଶୀ ଅସୁବିଧା କରୁଛି। ଟିମ୍ ଆମର ଯାଇ କାଲି କମିଶନରଙ୍କୁ ମଧ୍ୟ ଦେଖା କରିଛନ୍ତି ଆଉ କମିଶନର ରାଜି ହେଇଛନ୍ତି, କହିଲେ ଏଇ ଜିନିଷ ଯଦି ହେଇଥାଏ ତାହେଲେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ। ସେମାନେ ଘର ଘର ବୁଲିଛନ୍ତି, ଜଣ ଜଣ କରି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି। ତାଙ୍କର ଯାହା ସଜେସନ୍ ଦେବା କଥା ସେମାନେ ଆମକୁ ଯଦିଓ ଭର୍ବାଲି କହିକି ଯାଇଛନ୍ତି, ସେମାନେ ଆମକୁ ରିଟିନ୍ ଦେବେ।
ପ୍ରଶାସନର ଉପଯୁକ୍ତ ପଦକ୍ଷେପ ଏବଂ ଲୋକେ ସଚେତନ ହେଲେ ହିଁ ରୋଗକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।